ଆସିକି ନେଇ ସର୍ଭେ କରିକି
ନାଇଁ, ସ୍କୁଲ ବି ଉଠି ଯାଇଛନ୍ କହିଛେଁ, ସ୍କୁଲ ବି ଉଠି ଯାଇଛେ। ଆମର ସ୍କୁଲ ବି ଥିଲା, ଉଠି।
ତ ଆଜି ଯେ ଗାଁରେ ଭୋଟ ବର୍ଜନ ଲାଗି ଯେନ୍ ଆଜି ଯେନ୍ ସଭା ବସିଛ, ଏଇଟା କାଣା, ଏଇଟା କାଁ ହେଲା ଯେ ଏନ୍ତା ନିଷ୍ପତ୍ତିଟା ନେଇଛ?
ଆମେ କେହି ଗଲେ ବାଟେ ହିଟି ପଡ଼ୁଛୁଁ, ବାଟ ଘାଟ ନି, ଘାଟ ନାଇଁନ, ଘେଁସକେ ଗଲେ ବାଟ ନାଇଁନ, ହେ ନୂଆପାଲି କୁତି ଗଲେ ବାଟ ନାଇଁନ, ସବୁ ଅସୁବିଧା ହଉଛେ।
ଯେ ଆମର୍ ଗାଁ ଗୁଟେ ଏନ୍ତା ଜାଗାଟେ ହେଇଛେ ଯେ ଚାରିଆଡ଼େ କୌଣସି ରାସ୍ତା ନାଇଁନ। ଯଦି ଭୁରେ ପାଏନ୍ ବର୍ଷିଦେଲେ ସେ ଯାନବାହନ ସାଇକେଲ ଫାଇକେଲ ତ ଚାଲିକରି ଯିବାର୍କେ ବି ଅସୁବିଧା ବି, ଖର୍ଲି କରି ପଡ଼ି ଯାଉଛନ୍, ବୁଢ଼ା ବୁଢ଼ୀ ପଡ଼ିକରି କେତେଟା ଆଘାତ ବି ହେଇଗଲେନ।
ଏଠି ଦୃଶ୍ୟ ହିଁ ବୟାନ କରୁଛି ଏଠାକାର ବିକାଶର ଚିତ୍ର। ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା ପ୍ରଣୟନ କରି ବିକାଶର ଯେଉଁ ନାରା ପିଟୁଛନ୍ତି, ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଲୋକମାନେ କେତେ ସୁବିଧାରେ ରହିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଘେଁସ ପଞ୍ଚାୟତ ଅନ୍ତର୍ଗତ ତୁରିମୁଣ୍ଡା ଗ୍ରାମରେ, ଯାହାକି ଦୀର୍ଘ ବର୍ଷ ହେଲା ଏହି ଗ୍ରାମର ଲୋକମାନଙ୍କ ପାଇଁ ଯିବା ଆସିବା କରିବା ନିମନ୍ତେ ରାସ୍ତା ଖଣ୍ଡିଏ ନାହିଁ। ଏପରିକି ରାସ୍ତା ଗାଁର ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଏ ସମ୍ପର୍କରେ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ରାସ୍ତା ମରାମତି କରାଗଲା ନାହିଁ କି ନୂତନ ରାସ୍ତା ମଧ୍ୟ କରାଗଲା ନାହିଁ। ଏପରିକି ଏହି ଗାଁରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର ଦୂର ହୋଇଥିଲେ ମଧ୍ୟ କୌଣସି ସରକାରୀ ବାବୁଙ୍କର ଦୃଷ୍ଟି ଏହି ଗାଁ ପ୍ରତି ପଡ଼ୁନାହିଁ, ଯାହାଫଳରେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା, ଗାଁ ଲୋକମାନେ ବିଭିନ୍ନ କାମ ପାଇଁ ବାହାରକୁ ଯିବା ବା ଆମ୍ବୁଲାନ୍ସ ସେବା ପାଇବାରେ ଗ୍ରାମବାସୀମାନେ ବଞ୍ଚିତ ରହିଛନ୍ତି। ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଏକ ବୈଠକ କରାଯାଇ ଯଦି ପ୍ରଶାସନ ଏହି ଗାଁ ରାସ୍ତା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକମାନେ ସିଧାସଳଖ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିଜର ମତବ୍ୟକ୍ତ କରିଛନ୍ତି।
ଆମେ ଏତେ ଅସୁବିଧାରେ ଯାଉଛୁଁ, ଆମର୍ ଛୁଆମାନେ 3 କିଲୋମିଟର ଚାଲିକରି ପଢ଼ି ଯାଉଛନ୍, ସାଇକେଲ ଚଲେଇ ନାଇଁ ପାରବାର୍। ମା' ମାନେ ଯାଉଛନ୍, ବୁଢ଼ା ବୁଢ଼ୀଟା 80 ବରଷ 85 ବରଷଟା ଆମର୍ ଭତ୍ତା ନେଇକରି ନେଇଯାଉଛନ୍ ଘେଁସ ପଞ୍ଚାୟତକେ। ସେ ମା' ମାନେ ଯେତେ ଦୁଃଖରେ ଆଉଛନ୍ ଯେ ଆମକୁ ବହୁତ ଦୁଃଖିତ ଲାଗୁଛେ ଯେ ଆମେ ରୋଡ଼ ଟିକେ ହେଲେ ଭଲ୍ ହେତା। ଆମେ ଅନେକ ଥର ଆମର ମନ୍ତ୍ରୀ ଯେନ୍ MLA ଅଛନ୍, ତାଙ୍କର୍ ନିକେ ବି ଯାଇଛୁଁ, ଗୁହାରି କରିଛୁଁ, କର୍ମା କର୍ମା ବୋଲୁଛନ୍, କେଭେ ନାଇଁ କରନ୍। ଆମର୍ ପଞ୍ଚାୟତ ସରପଞ୍ଚ ମାନେ ବି ଅଛନ୍, କର୍ମା ବୋଲୁଛନ୍, କେଭେ ନାଇଁ କରନ୍। ସେ କାରଣ ଲାଗି ଆମେ ଭୋଟ ବର୍ଜନ କରିମୁ ବୋଲି ଆମର୍ ଗାଁ ମା ସମସ୍ତେ ବସିକରି ନିଷ୍ପତ୍ତି ନେଇଛୁଁ ଯେ ରୋଡ଼ ରାସ୍ତା ନାଇଁ ହେବାର୍ ତକ୍ ଆମେ ଭୋଟ ନାଇଁ ଦେମୁ ବୋଲି।
ବରଗଡ଼ ଯାଇଥିଲ, ବରଗଡ଼ ନୁ ଫିରଲା ପରେ କାଣା କାଣା କଲ ହେଟା କହ।
ଦେଖ, ମୁଁ ବରଗଡ଼ ଯାଇଥିଲି, ଗଲି। ଦେଖ, ମୁଁ ବରଗଡ଼ ଯାଇଥିଲି କଲେକ୍ଟର।
ହେନ୍ତା କଲେ ଛୁଆମାନେ ନାଇଁ ମରନ୍ ବୋ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।